ଓମ୍ ଶାନ୍ତି। ଶରୀରର ନାମ ହେଉଛି ବିକେ ପୁଷ୍ପା। ମୁଁ କଟକ ଝାଞ୍ଜିରି ମଙ୍ଗଳା ସେଣ୍ଟରରୁ କ୍ଲାସ୍ କରୁଛି। ଆଉ ଆଜି ମୁଁ ମୋର ଏକ ବିଷୟ ଉପରେ କହିବାକୁ ଚାହୁଁଛି ଯେ ବିଷୟର ନାମଟି ହେଲା ଜ୍ଞାନ ମୁରଲୀ। ଜ୍ଞାନ ମୁରଲୀ ବା ମୁରଲୀର ଯାଦୁ। ମୁରଲୀ କ'ଣ? ଯେଉଁ ମୁରଲୀ ଏମିତିକି ଆମେ ସାଧାରଣତଃ ଜାଣିଥିଲେ ଯେ ମୁରଲୀ ହେଉଛି କୃଷ୍ଣ ବଜାଇଥିଲେ। ସମସ୍ତେ ଏମିତି କହନ୍ତି ଜେନେରାଲି ଯେ କୃଷ୍ଣଙ୍କର ମୁରଲୀ ସ୍ୱନରେ ଗୋପୀମାନେ ଧାଇଁ ଆସୁଥିଲେ, ପାଗଳ ପ୍ରାୟ ଧାଇଁ ଆସୁଥିଲେ ଗୋପୀମାନେ କୃଷ୍ଣଙ୍କର ମୁରଲୀ ଶୁଣିବା ପାଇଁ। ସେଇ ମୁରଲୀ କ'ଣ? ପ୍ରକୃତରେ ଆମେ ଜ୍ଞାନ ମାର୍ଗରେ ଆସିଲା ପରେ ଆମେ ଜାଣିଲେ ଯେ ପ୍ରକୃତ ମୁରଲୀ କ'ଣ। କିନ୍ତୁ ସେ ପର୍ଯ୍ୟନ୍ତ ଆମ ଜ୍ଞାନ ମାର୍ଗରେ ଆସିଲେ ମାନେ ଆମ ଯେତେବେଳେ ଆମ ବୁଦ୍ଧିରେ ବସିଲା ଯେ ପ୍ରକୃତରେ ଏ ମୁରଲୀ କ'ଣ, ବାଉଁଶର ମୁରଲୀ ଶୁଣିକି ସମସ୍ତେ ଧାଇଁ ଆସୁଥିଲେ। ତ ବାଉଁଶ ମୁରଲୀ ମୁରଲୀ ଭିତରେ ଡିଫରେନ୍ସଟାକୁ ଜାଣିବା ଆମେ ଆଜିର ଏଇ ବିଷୟରୁ ଯେ ପରମପିତା ପରମାତ୍ମା ସର୍ବଶକ୍ତିମାନ ଈଶ୍ୱର ଶିବ ବାବା, ଯିଏକି ଉଚ୍ଚରୁ ଉଚ୍ଚ, ସବୁଠାରୁ ଉଚ୍ଚ ସେ ଭଗବାନ, ସେ ହିଁ ଏଇ ସଙ୍ଗମ ଯୁଗରେ ଆସି ଆମ ସମସ୍ତଙ୍କୁ ଯେଉଁ ଜ୍ଞାନ, ଯେଉଁ ଏଇ ଯେଉଁ ମଣିଷରୁ ଦେବତା କରିବା ପାଇଁ ବା ମନୁଷ୍ୟତ୍ୱରୁ ଦେବତ୍ୱ ଗୁଣକୁ ଧାରଣ କରିବା ପାଇଁ, ଆମ ଭିତରେ ସବୁ ଥିବା ଅବଗୁଣରୁ ସୁଗୁଣକୁ ଧାରଣ କରିବା ପାଇଁ, ଦିବ୍ୟ ଗୁଣ ଧାରଣ କରିବା ପାଇଁ ସେ ଯେଉଁ ଯେଉଁ ସବୁ ବାଣୀ କହିଛନ୍ତି, ପ୍ରକୃତରେ ସେ ହିଁ ହେଉଛି ମୁରଲୀ। ସେ ତାକୁ ହିଁ ଆମେ ଧାରଣ କରିବା ଦ୍ୱାରା କ'ଣ ହେଉଛି ନା ଆମ ଭିତରେ ଥିବା ଯେତେକ ଅବଗୁଣ ସେ ଧୀରେ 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 ଦୂରେଇ ଯାଇ ଦେବତ୍ୱ ବା ଦୈବୀ ଗୁଣରେ ପରିବର୍ତ୍ତନ, ଦୈବୀ ଗୁଣକୁ ଆମକୁ ଧାରଣ କରିବା ପାଇଁ ସହାୟକ ହେଉଛି। ତ ସେଇ ମୁରଲୀ ପ୍ରକୃତରେ ବାବା ଯେଉଁ ପରମାତ୍ମା ଆସିଲା ପରେ, ଆମେ ପରମାତ୍ମା ଆସିକି ଯେଉଁ ଜ୍ଞାନ ଦେଉଛନ୍ତି, ସେ ମୁରଲୀକୁ ଆମେ କେମିତି, ଆମେ କହୁଛନ୍ତି ମୁରଲୀ, କିନ୍ତୁ ଏମିତି ସମସ୍ତଙ୍କ ଠାରେ ଆମେ କେମିତି ଉପସ୍ଥାପନା କରିବା ଯେ ଯେତେବେଳେ ଆମର ବାବାଙ୍କ ସହିତ ପରିଚୟ ହେଲା, ଯେତେବେଳେ ଆମେ ବାବାଙ୍କୁ ଜାଣିଲେ, ବାବା କିଏ ନା ସେ ହେଉଛନ୍ତି ପରମାତ୍ମା। ସମସ୍ତ ଆମେ ସବୁ ଆତ୍ମାଙ୍କର ପିତା ହେଲେ ପରମାତ୍ମା। ଆମେ ଯେତେବେଳେ ଆତ୍ମାଙ୍କୁ ଜାଣିବା, ତାପରେ ପରମାତ୍ମାଙ୍କ ସହିତ ପରମାତ୍ମା ଆତ୍ମାର ପରିଚୟକୁ ଆମେ ଜାଣିପାରିବା। ତ ଯେତେବେଳେ ଆମେ ଶରୀରକୁ ଜାଣୁଥିଲେ, ସେତେବେଳେ ଆମେ ବୁଝିଥିଲେ ନା କୃଷ୍ଣ ମୁରଲୀ ବଜାଉଥିଲେ, ସେଇ ମୁରଲୀ ସ୍ୱନ ଶୁଣି ଆମେ ଗୋଟେ କାହାଣୀ ଆକାରରେ ଶୁଣୁଥିଲେ। ସମସ୍ତେ କହୁଥିଲେ, ପୂର୍ବଜମାନେ କହୁଥିଲେ, ପୂର୍ବପୁରୁଷମାନେ ଯାହା କହୁଥିଲେ, ଆମେ ସମସ୍ତଙ୍କ ଠାରୁ ଶୁଣିକି ଗପ ଆକାରରେ ଆମେ ସେଇଟାକୁ ବିଶ୍ୱାସ କରୁଥିଲେ, କିନ୍ତୁ ରିଏଲାଇଜ୍ କରୁନଥିଲେ। ଯେତେବେଳେ ଆମେ ଭଗବାନଙ୍କ ସହିତ ପରିଚୟ ହେଲା, ପରମାତ୍ମାକୁ ଆମେ ଜାଣିଲେ, ଆତ୍ମାର ପରିଚୟ ପାଇଲେ, ସେତେବେଳେ ଜାଣିଲେ ଯେ ଆତ୍ମାର ପରିବର୍ତ୍ତନ କରିବା ପାଇଁ ଯେଉଁ ଯେଉଁ ଶିକ୍ଷା ଆମକୁ ମିଳୁଛି, ତାହା ହିଁ ହେଉଛି ମୁରଲୀ। ତାପରେ କ'ଣ ହେଲା ନା ଭଗବାନଙ୍କର ଏଇ ଯେଉଁ ମହାବାକ୍ୟ କେବେଠୁ ଏଟାକୁ ଆମେ ମୁରଲୀ ବୋଲି କେମିତି ଆମେ ଜାଣିଲେ, କେବେଠୁ ଆସିଲା ଯେ ସେ ମୁରଲୀର ଯେତେବେଳେ ବ୍ରହ୍ମା ବାବାଙ୍କ ଶରୀରରେ ପରମପିତା ପରମାତ୍ମା ଆସିକି ତାଙ୍କ ବାଣୀକୁ ବ୍ରହ୍ମାଙ୍କ ମୁଖ ଦ୍ୱାରା ନିଃସୃତ କରେଇଲେ, ତ ସେଇଟା 1936 ମସିହାରୁ 1969 ମସିହା ପର୍ଯ୍ୟନ୍ତ ତାକୁ ଆମେ ସାକାର ମୁରଲୀ କହୁଛନ୍ତି, ଯେ ଯେଉଁଟାକି ଭଗବାନ ଆସିକି ପୁରା ଡାଇରେକ୍ଟ ଭଗବାନଙ୍କର ଯେଉଁ ଡାଇରେକ୍ଟ ମହାବାକ୍ୟ ସେ ବ୍ରହ୍ମା ବାବାଙ୍କ ଦ୍ୱାରା ଶୁଣେଇଥିଲେ, ସେଇଟା ହେଉଛି ସାକାର ମୁରଲୀ। ଆଉ ତାପରେ 1969ରୁ 2017 ପର୍ଯ୍ୟନ୍ତ ଯେଉଁ ମୁରଲୀ ଦାଦି ଗୁଲଜାରଙ୍କ ତନରେ ଆସିଥିଲେ, ଗୁଲଜାରଙ୍କ ଶରୀରରେ କିଏ ଆସିଥିଲେ ନା ଶିବ ବାବା ଆଉ ବ୍ରହ୍ମା ବାବା ଦୁଇ ଜଣଙ୍କର ଆତ୍ମା, ଶିବ ପରମାତ୍ମା ଏବଂ ବ୍ରହ୍ମା ବାବାଙ୍କର ଆତ୍ମା, ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ଆତ୍ମା, ଏ ଦୁଇ ଜଣଙ୍କର ଆତ୍ମା ଯେତେବେଳେ ଆସିକି ଗୁଲଜାର ଦାଦିଙ୍କ ଶରୀରରେ ବା ତନରେ ପ୍ରବେଶ କରି ଯେତେବେଳେ ଗୁଲଜାର ଦାଦିଙ୍କ ମୁଖ ଦ୍ୱାରା ବାଣୀ ଶୁଣେଇଲେ, ସେଟା ହେଉଛି ଅବ୍ୟକ୍ତ ମହାବାକ୍ୟ ବା ଅବ୍ୟକ୍ତ ମୁରଲୀ। ତ ଏଇ ମୁରଲୀ ଦ୍ୱାରା, ଆମର ମୁରଲୀ ଶୁଣିବା ଦ୍ୱାରା କ'ଣ ହୁଏ, କ'ଣ ପରିବର୍ତ୍ତନ ହୁଏ ନା ମୁରଲୀ ଶୁଣିବା ଦ୍ୱାରା କ'ଣ ହୁଏ ନା ପ୍ରଥମେ ତ ମୁରଲୀରେ ବହୁତ ଭଗବାନଙ୍କ ଯେତେବେଳେ ଡାଇରେକ୍ଟ ଭଗବାନଙ୍କର ମହାବାକ୍ୟ, ତ ସେଥିରେ ବହୁତ ଶକ୍ତି, ପ୍ରତ୍ୟେକ ଶବ୍ଦରେ ବହୁତ ଶକ୍ତି ଥାଏ, ଯେଉଁଟାକି ଆମେ ଶୁଣିବା ଦ୍ୱାରା ଯେତିକି ଶକ୍ତି ଆମକୁ ମିଳେ, ଆମେ ତାକୁ ପଢ଼ିବା ଦ୍ୱାରା ତାଠୁ ଆହୁରି ଅଧିକା ଶକ୍ତି ମିଳେ। ସେ ଯେଉଁ ଶବ୍ଦର ସଂଯୋଜନା, ସେ ଶବ୍ଦ ସଂଯୋଜନାରେ ହିଁ ଶକ୍ତି ଥାଏ, ଆଉ ସେଇ ଶକ୍ତି ହିଁ ପରିବର୍ତ୍ତନର ପ୍ରତୀକ। ଯେ ପର୍ଯ୍ୟନ୍ତ ଆମ ଶରୀରରେ ଶକ୍ତି ଆସିନାହିଁ, ଯେ ସେ ଶକ୍ତି ନ ଆସିଲେ ଆମେ କେମିତି ପରିବର୍ତ୍ତନ କରିବା? ବହୁତ ଦିନରୁ ଆମ ଦେହରେ ବି, ଆମ ଶରୀରରେ କିମ୍ବା ଆମ ଆତ୍ମାରେ ଯେତେକ ଅବଗୁଣ କିମ୍ବା ଯେତିକି କୁପ୍ରକୃତି ଥିଲା କି ଯେତେକ ଆମର ଶକ୍ତିକୁ ଆମ ଶରୀରରେ ଅବଗୁଣକୁ ସୃଷ୍ଟି କରିବା ପାଇଁ ଯେତେ ପ୍ରକାର ଯେତିକି ଅବ୍ୟବସ୍ଥା ଆମ ଶରୀରରେ ହେଇ ଆସିଛି, ତ ତାକୁ ଆମେ ପୁଣି ସୁବ୍ୟବସ୍ଥା କରିବା ପାଇଁ ହିଁ ଭଗବାନ ଆସିଛନ୍ତି ଧରାପୃଷ୍ଠକୁ। କାହିଁକିନା ଯୁଗେ ଯୁଗେ ତ ଭଗବାନ ଆସନ୍ତିନି ନା, ସେ ସଙ୍ଗମରେ ଆସନ୍ତି।
କଳ୍ପରେ ଆମର ଯେଉଁ କଳ୍ପ ହେଲା 5000 ବର୍ଷ, 5000 ବର୍ଷର ଯେଉଁ କଳ୍ପ, କଳ୍ପର ଏକମାତ୍ର ଥର ସେ ଆସନ୍ତି, ଯେଉଁଟାକି ସଙ୍ଗମ ଯୁଗରେ। ସେଇ ସଙ୍ଗମ ଯୁଗରେ ଯେତେବେଳେ ବାବା ଆସିଛନ୍ତି, ପରମାତ୍ମା ଆସିଛନ୍ତି, ସେତେବେଳେ ହିଁ ସିଏ ଆମକୁ ଆସିକି କ'ଣ କରୁଛନ୍ତି ନା ଏ ଶିକ୍ଷା ଦେଉଛନ୍ତି। ତ ଦେବା ଦ୍ୱାରା କ'ଣ ହେଉଛି, ଆମର ଯେତେବେଳେ ଆମେ ଯେତେବେଳେ ଏଇଟା ପଢ଼ୁଛନ୍ତି ବା ଶୁଣୁଛନ୍ତି, ଆମର ଏଇଟା କ'ଣ ହେଉଛି ନା ଆମ ଶରୀରରେ ଏଇଟା ଏହାର ଗୋଟେ ଏନର୍ଜି ଫ୍ଲୋ ହେଉଛି, ଯେଉଁଟାକି ଆମର ବଡ଼ିର ଯେଉଁ ପୂର୍ବରୁ ଥିବା ଏନର୍ଜି ଲେଭେଲକୁ ତାକୁ ପରିବର୍ତ୍ତନ ସେ କରୁଛି। ଯାହାଦ୍ୱାରା କି ପରିବର୍ତ୍ତନ କରିବା ଦ୍ୱାରା କ'ଣ ନା ନେଗେଟିଭିଟିକୁ ଚେଞ୍ଜ କରୁଛି। ଆମକୁ ନେଗେଟିଭିଟି ଆମ ଶରୀରରେ କିମ୍ବା ଆମ ଆତ୍ମାରେ ଥିବା ଯେକୌଣସି ନେଗେଟିଭ୍ ଶକ୍ତିକୁ ଆମକୁ ଚେଞ୍ଜ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ୁନି। ସିଏ ଆସିଛନ୍ତି ଯେ ଯେହେତୁ ସିଏ ସମସ୍ତଙ୍କର ପିତା, ସିଏ କେତେ ସ୍ନେହରେ, କେତେ ପ୍ରେମରେ, କେତେ ଶ୍ରଦ୍ଧାରେ ସିଏ ଆମର ପରିବର୍ତ୍ତନ ଆଣୁଛନ୍ତି, ଯେଉଁଟାକି ଆମ ଅଜାଣତରେ ଆମେ କେତେବେଳେ ମନୁଷ୍ୟରୁ ଦେବତା ହେଇଯାଉଛନ୍ତି, ଆମେ ତାକୁ ଜାଣି ବି ପାରୁନାହାନ୍ତି। ତ ଆମ ଭିତରେ ଯେଉଁ ନେଗେଟିଭିଟି, ସେ ନେଗେଟିଭିଟିକୁ ଆମକୁ ପରିବର୍ତ୍ତନ କରିବା ପାଇଁ କୌଣସି ପରିଶ୍ରମ କରିବାକୁ ପଡ଼ୁନାହିଁ, ଅଟୋମେଟିକ୍। ଆମେ ଯେତେବେଳେ ବାବାଙ୍କର ଏ ଯେଉଁ ମହାବାକ୍ୟ ମୁରଲୀ, ତାକୁ ଯେତେବେଳେ ଆମେ ଶୁଣୁଛନ୍ତି, ତା ଭିତରେ ଏତେ ଶକ୍ତି, ସିଏ ଅଟୋମେଟିକ୍ ସେ ଶକ୍ତି ଦ୍ୱାରା କ'ଣ ହେଉଛି, ଏ ପଜିଟିଭ୍ ଶକ୍ତି ଯେତେବେଳେ ଆମ ଭିତରୁ ଯାଉଛି, ଆମ ଭିତରେ ଥିବା ସମସ୍ତ ନେଗେଟିଭ୍ ଜିନିଷ ଅଟୋମେଟିକାଲି ସିଏ ଦୂର ହେଇ ହେଇକା ଯାଉଛି। ତ ଯେତେ ନେଗେଟିଭ୍ ଜିନିଷ ଦୂର ହେଉଛି, ତ ଆମ ଭିତରେ ଷ୍ଟ୍ରେଙ୍ଗଥ ବଢ଼ୁଛି। ଯେଉଁ ପରିସ୍ଥିତିରେ ଆମେ ଆଗେ ଚାଲି ପାରୁନଥିଲେ ବା ଯାହାକୁ ଆମେ ସହ୍ୟ କରିପାରୁନଥିଲେ ବା ଫେସ୍ କରିପାରୁନଥିଲେ ଯେଉଁ ସବୁ ପରିବେଶକୁ ବା ପରିସ୍ଥିତିକୁ, ତ ତାକୁ ଆମେ ଫେସ୍ କରିବା ପାଇଁ ଆମର ଗୋଟେ ଶକ୍ତି ଆସୁଛି, ଯେଉଁଟାକି ଆମେ ଆମର ଶକ୍ତିକୁ ଦେଖିକି, ଆମ ଜୀବନର ପରିବର୍ତ୍ତନକୁ ଦେଖିକି ଅଲଗା ଯେଉଁମାନେ ଏଇ ଜ୍ଞାନରେ ଆସିନାହାନ୍ତି, ସେମାନଙ୍କର ବି ପରିବର୍ତ୍ତନ ଆସୁଛି। ତ ଆମେ କ'ଣ କରୁଛନ୍ତି, ଏ ଯେଉଁ ମୁରଲୀ ଭିତରେ କ'ଣ ରହିଲା, ମୁରଲୀର ଚାରିଟା ସବଜେକ୍ଟ ବାବା ଦେଇଛନ୍ତି, ଭଗବାନ ଦେଇଛନ୍ତି ମୁରଲୀ ଭିତରେ ଯେ କ'ଣ କ'ଣ ଜିନିଷ ରହୁଛି ନା ଚାରିଟା ସବଜେକ୍ଟ। ସେଇ ଚାରିଟି ସବଜେକ୍ଟ କ'ଣ ନା ଜ୍ଞାନ, ଯୋଗ, ଧାରଣା ଆଉ ସେବା। ଜ୍ଞାନ ତ ହେଲା ସମଝ, ବୁଝିବା। କ'ଣ ବୁଝିବା ନା ଯାହା ମୁରଲୀ ବାବା କହୁଛନ୍ତି, ଯେଉଁଟା ମୁଖ ନିଃସୃତ ବାଣୀ, ସେଇଟା ହିଁ ହେଉଛି ଜ୍ଞାନ। ଆଉ ସେ ଜ୍ଞାନ ଶୁଣିବା ଦ୍ୱାରା କ'ଣ ହେଉଛି, ଧୀରେ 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 ଯେ ଆମର ଯେଉଁ ମାନେ ଯେତେ ଆମେ ଜ୍ଞାନ ଶୁଣୁଛନ୍ତି, ବାବାଙ୍କ ସହିତ ବା ପରମାତ୍ମାଙ୍କ ସହିତ ଆମର ଯୋଗଟା ସେଇ ହିସାବରେ ଲାଗିଯାଉଛି। ଯେତେ ଆମେ ଜ୍ଞାନରେ କ୍ଲିଅର୍ ହେବା, ଆମର ଯୋଗଟା ସେଇ ହିସାବରେ ଲାଗୁଛି। ତ ଯୋଗ ଲାଗିବା ଦ୍ୱାରା କ'ଣ ହେଉଛି, ଯୋଗ ଲାଗିବା ଦ୍ୱାରା ଆମର ଯେଉଁ ଧାରଣା ଶକ୍ତି ବଢ଼ୁଛି। ଧାରଣା ମାନେ ଆମର ଯେଉଁ ଇଏ କ'ଣ ରହୁଛି, ଆତ୍ମାର ଯେଉଁ ତିନିଟା ପାର୍ଟ ରହୁଛି ନା, ମନ, ବୁଦ୍ଧି, ସଂସ୍କାର। ମନ ବୁଦ୍ଧି ଉପରେ, ସେ ମନ ଉପରେ ଆମର ଗୋଟେ କଣ୍ଟ୍ରୋଲିଂ ପାୱାର ଆସୁଛି, ଯେଉଁଟାକି ମନ ଉପରେ କଣ୍ଟ୍ରୋଲିଂ ପାୱାର ଆସିବା ଦ୍ୱାରା ଆମର ଯେଉଁ ଧାରଣା ଶକ୍ତି ବଢ଼ୁଛି। ଆମର ଯେତେ ଧାରଣା ଶକ୍ତି ବଢ଼ିବ, ସେଇଟା ଆମ କ'ଣ ଶରୀରରେ ବି ସେଇଟା ପ୍ରତିଫଳିତ ହେବ। ଜୀବନଶୈଳୀର ବି ପରିବର୍ତ୍ତନ ହେଉଛି, ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଉଛି। ତ ଆମ ଜୀବନ ସିଦ୍ଧାନ୍ତ ଶେଷରେ ପରିବର୍ତ୍ତନ ହେଉଛି। କ'ଣ ନା ଆମେ ଆଗେ ଜାଣୁଥିଲେ କ'ଣ ନା ଆମେ କାହାରିକୁ ଦୁଃଖ ଦେବାନି, କିନ୍ତୁ ଏବେ ଆମେ କ'ଣ ଜାଣୁଛନ୍ତି, ଆମେ ଜ୍ଞାନ ମୁରଲୀ, ପରମାତ୍ମାଙ୍କର ଜ୍ଞାନରୁ ଆମେ କ'ଣ ଜାଣିଲେ ମୁରଲୀରୁ ନା ଆମେ କାହାକୁ ଦୁଃଖ ଦେବାନି କି ଆମ ଭିତରକୁ ବି ନେବାନି। ତ ତେଣୁକରି ଆମେ ଏଇ ଯେଉଁ ନୂଆ ସିଦ୍ଧାନ୍ତ, ଏଇ ନୂଆ ସିଦ୍ଧାନ୍ତକୁ ବି ଅନ୍ୟମାନେ କ'ଣ କରୁଛନ୍ତି ନା ଆମ ଜୀବନଶୈଳୀକୁ ଦେଖିକି ବି ସେମାନଙ୍କର ପରିବର୍ତ୍ତନ ଆସୁଛି। ଆମକୁ ତାଙ୍କୁ କିଛି କହିବାକୁ ପଡ଼ୁନି। ତ ଅଟୋମେଟିକାଲି ସେମାନେ କ'ଣ କରୁଛନ୍ତି, ଦେଖୁଛନ୍ତି ଯେ ଏମାନେ କ'ଣ କରୁଛନ୍ତି। ଏଇ ଯେଉଁ ଯେକୌଣସି ଗୋଟେ ଜେନେରାଲି ଆମେ ଯେତେବେଳେ ଆଗେ ତ ବହୁତ ପ୍ରକାର ଅବଗୁଣ ଥିଲା, ସେ ଅବଗୁଣ ଯେମିତିକି ମେ ବି ଏକ ଯେମିତି କ୍ରୋଧଟା ପ୍ରାୟ ବହୁତ ପରିମାଣରେ ଥିଲା। ତ କ୍ରୋଧଟା ଧୀରେ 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 ଆମେ କ'ଣ ହେଉଛି, କ୍ରୋଧକୁ ଆମକୁ ଯେ ମୁଁ ଶାନ୍ତ ରହିବି, ମୁଁ କ୍ରୋଧ କରିବିନି କି ରାଗିବିନି, ଏମିତି କିଛି ନାହିଁ। ତ ତାକୁ ଆମେ ପରିବର୍ତ୍ତନ କରିବା ପାଇଁ ଭଗବାନ କ'ଣ କରୁଛନ୍ତି, ବହୁତ ପ୍ୟାରରେ ସବୁବେଳେ ଦେଖନ୍ତୁ, ଭଗବାନ ଯେଉଁ ମୁରଲୀ ଚଲାଉଛନ୍ତି, ସେ ମୁରଲୀଟା ହେଉଛି ଆମର 4 ପେଜ୍ର ଏକ ପତ୍ର, ଯେଉଁଟାକି ତାକୁ ଏମିତି ବି ଜେନେରାଲି ପ୍ରେମ ପତ୍ର ବୋଲି କୁହାଯାଏ। କାହିଁକି ନା ଭଗବାନ କେତେ ପ୍ୟାର ସେ ପିଲାମାନଙ୍କୁ ସେ ଯେଉଁ ଚିଠିଟା ଦେଉଛନ୍ତି, ପ୍ରତିଦିନର ଯେଉଁ ଚିଠିଟା ଦେଉଛନ୍ତି, ସେ ଚିଠି ଦ୍ୱାରା ଆମକୁ କ'ଣ ପରିବର୍ତ୍ତନ କରୁଛନ୍ତି, କ'ଣ ଶବ୍ଦ ଏମିତି କହୁଛନ୍ତି, ଯେଉଁଥିପାଇଁ କି ଆମେ ସେ ଶବ୍ଦରେ ଆମେ ଯେମିତି ଯେଉଁ ଗୋପୀ ବଲ୍ଲଭ କୁହନ୍ତି ନା, ଗୋପୀମାନେ ପାଗଳ ହେଇ ଆସୁଥିଲେ ଗୋପୀ ବଲ୍ଲଭ ଶ୍ରୀକୃଷ୍ଣଙ୍କର ମୁରଲୀ ଶୁଣିବାକୁ। ପ୍ରକୃତରେ କଥା ସେୟା ନୁହେଁ, ଭଗବାନଙ୍କ ମୁରଲୀରେ ଏମିତି କି ଯାଦୁ ରହିଛି, କି ଶବ୍ଦ ରହିଛି, ଯେଉଁ ଶବ୍ଦକୁ ବି ଆମେ ଶୁଣିକି ପାଗଳ ପ୍ରାୟ ହେଇଯାଉଛୁ ବା ପାଗଳ ପ୍ରାୟ ଯେ ଏତେ ଏତେ ରାଗି ଲୋକ ଗୋଟେ ଏତେ ଶାନ୍ତ କେମିତି ହେଇପାରୁଛି। ବାବା ଦେଖ, ପ୍ରଥମେ ମୁରଲୀରେ କ'ଣ କହିଥାନ୍ତି ନା ମିଠେ ବଚ୍ଚେ। ମିଠେ ବଚ୍ଚେ ମାନେ ଆମେ କ'ଣ ସମସ୍ତେ ନା, ସମସ୍ତଙ୍କ ଭିତରେ କେତେ ଅବଗୁଣ ଅଛି, କେତେ କିଏ ରାଗି, କେତେ କ'ଣ ଈର୍ଷା ଦୋଷ, ବହୁତ ପ୍ରକାର ଅବଗୁଣ ଭରି ହେଇ ରହିଛି। ତଥାପି ବି ବାବା କ'ଣ କରୁଛନ୍ତି, ସେ ମୁରଲୀରେ ସବୁବେଳେ ମୁରଲୀରେ ପ୍ରଥମେ ସେ ଉଚ୍ଚାରଣ କରିଥାନ୍ତି ମିଠେ ବଚ୍ଚେ, ମିଠେ ବଚ୍ଚେ। ଯେତେ ଖରାପ ଯିଏ ହେଇଥାଉ, ତାକୁ ଆମେ ଯଦି ଭଲ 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 100 ଥର କହିବା, 50 ଥର କହିବା, ସେ ଅଟୋମେଟିକ୍ ତା'ର ଯେଉଁ ଖରାପ ଗୁଣଟା ହିଁ ଅଟୋମେଟିକ୍ ତା'ର କୁଆଡ଼େ ପଳେଇଯିବ, ସେ ଭଲ ହେଇ ହିଁ ଯିବ। ସେମିତି ବାବା ଆମକୁ ମିଠା ମିଠା କହି କହି ଆମର ଯେଉଁ କଡ଼ୁଆପଣକୁ ବି ଦୂର କରିଦେଉଛନ୍ତି। ଆମର କ୍ରୋଧଟା ବି ଆମେ ଜାଣିପାରୁନା ଯେ କ୍ରୋଧ କ'ଣ ବୋଲି, ଯେ ସେ ମିଠେ ବଚ୍ଚେ ମିଠେ ବଚ୍ଚେ କହି କହିକି ସେଇ ଶବ୍ଦରୁ ଦେଖ, ସେଇ ଶବ୍ଦରେ ଏତେ ଶକ୍ତି। ତେଣୁକରି ଗୋଟିଏ ଶବ୍ଦ ଯଦି ଏତେ ଶକ୍ତି, ପ୍ରଥମ ଆରମ୍ଭର ଶବ୍ଦର ଯଦି ଏତେ ଶକ୍ତି, ମୁରଲୀ ଭିତରେ ଆଉ କ'ଣ କ'ଣ ନଥିବ। ତେଣୁକରି ଆମେ ସମସ୍ତେ ସେଥିପାଇଁ ସେ ମୁରଲୀକୁ ପଢ଼ିବା ନିହାତି ଦରକାର ଯେ କ'ଣ ଅଛି, କାହିଁକି ମୁରଲୀ ଏମାନେ ଏଇ ଯେଉଁ ମୁରଲୀ ପଢ଼ିକି ଏମିତି ଚେଞ୍ଜ ହେଇପାରୁଛନ୍ତି। ସମସ୍ତେ ଦେଖନ୍ତୁ, ଆମର ଯେଉଁ ଆମେ ଓମ୍ ଶାନ୍ତି ଓମ୍ ଶାନ୍ତି ଯେଉଁ କହୁଛନ୍ତି, ଓମ୍ ଶାନ୍ତି କ'ଣ? ସେଇ ଓମ୍ ଶାନ୍ତିର ଅର୍ଥ ବି ଆମେ ଜାଣିନଥିଲେ। ସେଇ ଓମ୍ ଶାନ୍ତିର ଅର୍ଥ କିଏ ଜଣେଇଲେ? ସେଇ ବାବା ପରମାତ୍ମା ପରମପିତା, ସେ ହିଁ ଆସି ସେଇ ମୁରଲୀ ମହାବାକ୍ୟ ଦ୍ୱାରା ଆମକୁ ଜଣେଇଛନ୍ତି, ଓମ୍ ମାନା ମେ ଆତ୍ମା, ମୁଁ ଆତ୍ମା, ଓମ୍ ଶାନ୍ତି ମାନେ ମୁଁ ଆତ୍ମା ଶାନ୍ତ ସ୍ୱରୂପ। ତାମାନେ ମୁଁ ଯେଉଁ ଆତ୍ମା, ମୁଁ ନିଜେ ହିଁ ଶାନ୍ତ, ସେଇଟା ଆମେ ବି ଜାଣିନଥିଲେ। ଶାନ୍ତି ଖୋଜୁଛନ୍ତି, ଶାନ୍ତି ଏଠି ଖୋଜୁଛନ୍ତି, ସେଠି ଖୋଜୁଛନ୍ତି, ଚାରିଆଡ଼େ ଖୋଜୁଛନ୍ତି, କିନ୍ତୁ ପ୍ରକୃତ ଶାନ୍ତି ଯେଉଁ ନିଜ ଭିତରେ ଅଛି ତାକୁ ଆମେ ସେଇ ମହାବାକ୍ୟ ମୁରଲୀରୁ ହିଁ ଜାଣିଲେ। ତେଣୁକରି ମୁରଲୀ ଆଉ ବାଉଁଶର ମୁରଲୀ କ'ଣ ଆମକୁ ଏତେ ପାଗଳ କରିଦେବ ଯେ ଆମେ ସେଥିପାଇଁ ଆମେ ଦୌଡ଼ି ଆସିବା? ନା, ସେ ଜ୍ଞାନ ମୁରଲୀକୁ ଶୁଣିକି ବାବାଙ୍କ ସହିତ ଯେତେବେଳେ ଯୋଗ ଲାଗିଯାଉଛି, ସେ କି ନିଶା, ବାହାରର ନିଶା ଯେତେବେଳେ ଏମିତି ଜେନେରାଲି ନିଶାକୁ ନିଅନ୍ତି, ସମସ୍ତେ ଭୁଲି ଯାଆନ୍ତି ଦୁନିଆ ବିଷୟରେ, ସବୁ ଜିନିଷ ଭୁଲିଯାଏ, କିଏ କେଉଁଠି ପଡ଼େ କ'ଣ କରେ। କିନ୍ତୁ ଆମର ଏଇ ଯେଉଁ ଜ୍ଞାନ ନିଶା, ଏ ଜ୍ଞାନ ନିଶାକୁ ଯେତେବେଳେ ଥରେ ଅନ୍ତର ଭିତରେ ପଶିଯାଏ, ପ୍ରବେଶ କରେ, ଯେତେବେଳେ ନିଜ ଭିତରେ ସେ ଜ୍ଞାନ ନିଶା, ଯେତେ ଯେତେ ଜ୍ଞାନ ନିଶା ଆମେ ପିଇ ପିଇ ଚାଲିବା, ଆମେ ସେତେବେଳେ କ'ଣ କରିବା, ସଂସାର ସୁଦ ବୁଦ ବି ଭୁଲିଯିବା। ସାରା ସଂସାରକୁ ଭୁଲିକି ବାବାଙ୍କ ସହିତ ଅତୀନ୍ଦ୍ରିୟ ସୁଖରେ ଯେତେବେଳେ ମଜିଯିବା, ସେତେବେଳେ କ'ଣ ହେବ ନା ପ୍ରକୃତରେ ବା ଭଗବାନଙ୍କୁ ଯେତେବେଳେ ଆମେ ବାନ୍ଧି ପାରୁଛନ୍ତି, ଆମେ ଭଗବାନଙ୍କୁ ଆମ ଡୋରରେ ଯେତେବେଳେ ସ୍ନେହ ଡୋରରେ ଆମେ ବାନ୍ଧି ପାରୁଛନ୍ତି, ତ ସେଇଟା ହେଉଛି ଆମର ଏକ ବଡ଼ ପ୍ରାପ୍ତି, ସେଇଟା ହେଉଛି ପ୍ରକୃତ ମୁରଲୀ। ସେଇ ମୁରଲୀକୁ ବାବା କହୁଛନ୍ତି ଯେ ଦେଖନ୍ତୁ, ଯେତେବେଳେ ଏଇ ମୁରଲୀ ପାଇଁ ଯେତେବେଳେ ପ୍ରଥମେ ଆମର ଏଇ ଯେଉଁ ସଂସ୍ଥାକୁ ଜାନକୀ ଦାଦି ଯେତେବେଳେ ଆସିଥିଲେ ପ୍ରଥମେ, ତାଙ୍କ ପୂର୍ବରୁ କ'ଣ ହେଇଛି ନା ଅଲଗା ଦିଦି ଦାଦିମାନେ ଆସିସାରିଥିଲେ। ତ ସେତେବେଳେ ଦାଦି ଆସିକି କହିଲେ, ବାବା ବ୍ରହ୍ମା ବାବାଙ୍କୁ କହିଲେ ଯେ ସେ ତ ସାକାର ବ୍ରହ୍ମା ବାବାଙ୍କ ପାଳନାରେ ପାଳିତ ସେମାନେ, ତେଣୁକରି ସିଏ ବାବାଙ୍କୁ ଯେତେବେଳେ ଆସିକି କହିଥିଲେ, ବାବା ସମସ୍ତେ ତ ଆଗରୁ ଆସିକି ଏତେ ଏତେ ସବୁ ଜ୍ଞାନ ଜାଣିଲେଣି, ମୁଁ ପୁଣି ମୁଁ କ'ଣ କରିବି, ମୁଁ କେମିତି ଜାଣିବି, ମୁଁ କେମିତି ଏମାନଙ୍କ ସାଙ୍ଗରେ ସାଙ୍ଗ ହେବି? ସେତେବେଳେ ସିଏ ବି ବାବା ତାଙ୍କୁ କହିଥିଲେ, ଆଚ୍ଛା ତମେ ଯଦି ତାଙ୍କ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛ, ତାହେଲେ ତମେ ଗୋଟେ କାମ କର, ମୁରଲୀକୁ କେତେ ଥର ପଢ଼ିପାରିବ? ମୁରଲୀକୁ 12 ଥର ପଢ଼ିପାରିବ? ନା ହଁ ବାବା, ମୁଁ 24 ଥର ବି ପଢ଼ିପାରିବି। ତ ବାବା କହିଲେ, ଆଚ୍ଛା ଠିକ୍ ଅଛି, ତମେ 12 ଥର ତ ପଢ଼ିକି ଦେଖ। ତାପରେ 12 ଥର ବି ସେ ପଢ଼ୁଥିଲେ। ଆଉ ପଢ଼ିବା ଦ୍ୱାରା ଦେଖ, ଆମେ ଏଇ ଯେଉଁ ଜାନକୀ ଦାଦିଙ୍କ ବିଷୟରେ ସମସ୍ତେ ପ୍ରାୟ ଜାଣିଥିବେ, ଜ୍ଞାନରେ ସେ କେତେ ଉର୍ଦ୍ଧ୍ୱରେ ଥିଲେ। ତାଙ୍କ ମୁହଁରେ, ତାଙ୍କ ଶରୀରରେ, ତାଙ୍କ ରୋମ ରୋମରେ ବି ଜ୍ଞାନ ପ୍ରତିଫଳିତ ହେଉଥିଲା। ତାଙ୍କ ରୋମ ରୋମରେ ବି ବାବା ଈଶ୍ୱରଙ୍କର ପ୍ରତୀକ୍ଷତା ତାଙ୍କ ରୋମରୁ ହେଉଥିଲା। କାହିଁକି ନା ସିଏ ମୁରଲୀ ପ୍ରତି ତାଙ୍କର ଏତେ ପ୍ୟାର ଥିଲା। ଯେମିତି କହନ୍ତି ନା, ମୁରଲୀକୁ ଯାହାର ପ୍ୟାର, ମୁରଲୀଧରକୁ ତାର ପ୍ୟାର। ତେଣୁକରି ମୁରଲୀକୁ ଆମେ ଯେତେ ପଢ଼ିବା, ଆମକୁ ବାବାଙ୍କ ସହିତ ଯୋଗ ଲଗାଇବା ପାଇଁ କୌଣସି ଭାବିବାକୁ ପଡ଼ିବ ନାହିଁ, ବସିବାକୁ ପଡ଼ିବ ନାହିଁ, ଅଟୋମେଟିକାଲି ତାଙ୍କ ସହିତ ଆମର କନେକ୍ସନ୍ ରହିବ। ତ ସାରା ସଂସାରର ସୁଖ, କୌଣସି ମାନେ ଚିନ୍ତା କି ଭୟ, ବାତାବରଣ, ବାହାର ପରିସ୍ଥିତି, ପରିବେଶ କେହି ବି ତୁମକୁ ଏତେ କୌଣସି ମାନେ ଆକର୍ଷଣ ବି ତୁମକୁ ଆକର୍ଷିତ କରିପାରିବ ନାହିଁ। ତେଣୁକରି ମୁରଲୀ ହିଁ ହେଉଛି ଏକ ଏମିତି ମାଧ୍ୟମ ଯେଉଁଟାକି ଆମକୁ ସାରା ସଂସାର ଠାରୁ ଦୂରେଇ ରଖି ଭଗବାନଙ୍କ ସହିତ ଏକାଗ୍ର ମିଳନ କରାଇଥାଏ, ଯେଉଁ ଭଗବାନଙ୍କ ସହିତ ଯେଉଁ ସୁଖ ବା ଶାନ୍ତିର ଆନନ୍ଦ ଦେଇଥାଏ, ଯେଉଁଟାକି ଆମ ଦ୍ୱାରା ଆମର ଚାରି ଚତୁଃପାର୍ଶ୍ୱର ପରିବେଶ, ପରିସ୍ଥିତି, ପରିବେଶ, ସଂସାରରୁ ନେଇ ଆମେ ନିଜେ ବି ନିଜକୁ ପରିବର୍ତ୍ତନ କରିପାରିବା ଏବଂ ଆମେ ଏଇ ନିଜ ନିଜର ପରିବର୍ତ୍ତନ ଦ୍ୱାରା ସାରା ସଂସାରକୁ ବି ପରିବର୍ତ୍ତନ କରିପାରିବା। ତେଣୁକରି ସମସ୍ତଙ୍କୁ ମୋର ଏଇ ଗୋଟିଏ ମୁରଲୀ ମାଧ୍ୟମରେ ଅନୁରୋଧ ଯେ ମୁରଲୀକୁ ଆପଣ ଶୁଣନ୍ତୁ, ପଢ଼ନ୍ତୁ ଆଉ ମୁରଲୀ ପାଇଁ ସମୟ ବି ଦିଅନ୍ତୁ। କାହିଁକିନା ଆମେ ଜାଣିନଥିଲେ ଯେ ଆକ୍ଚୁଆଲି ମାନେ ଜାଣୁଥିଲେ ଯେ ବାଉଁଶ ମୁରଲୀ, ସେ ବି ଏବେ ବି ସେଥିରେ ଆମେ ତଥାପି ବି ମନ ଅଛି, ବହୁତ ଲୋକ ବି ଜାଣୁଛନ୍ତି ସେ ମୁରଲୀ ଶ୍ରୀକୃଷ୍ଣ ବଜାଉଥିଲେ, ମୁରଲୀ ପାଇଁ ଗୋପୀମାନେ ଦଉଥିଲେ। ନା, ମୁରଲୀ କ'ଣ ଆମକୁ ଜାଣିବାକୁ ପଡ଼ିବ। ଯୁଗ ବହୁତ ପରିବର୍ତ୍ତନ ହେଲାଣି, ତେଣୁକରି ଆମେ ନିଜକୁ ବର୍ତ୍ତମାନ ପରିବର୍ତ୍ତନ କରିବାର ଅଛି, ନିଜେ ପରିବର୍ତ୍ତନ ହେଇ ଜାଣିବା ଦରକାର ଏବଂ ସମସ୍ତଙ୍କୁ ହିଁ ଜଣାଇବା ଦରକାର। ଓମ୍ ଶାନ୍ତି।